ଯୋଗ ଦିବସ ଆଜିର ଦିନରେ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଭାରତବର୍ଷର ଏବଂ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅନନ୍ୟ ଅବଦାନ, ଯୋଗ ଅଭ୍ୟାସ, ଯୋଗକ୍ରିୟା ସମଗ୍ର ବିଶ୍ୱରେ ତାକୁ ପ୍ରଚାରିତ ପ୍ରସାରିତ କରିବା ପାଇଁ ଏକ ଅନନ୍ୟ ଉଦ୍ୟମ ଆରମ୍ଭ ହେଲା ଏବଂ ସମଗ୍ର ବିଶ୍ୱ ଯେଉଁଭଳି ଭାବରେ ଅତ୍ୟନ୍ତ ଆଦରର ସହିତ ଏକଥାକୁ ଗ୍ରହଣ କଲେ, ସେ ନିଶ୍ଚିତ ଭାବରେ ଆମ ଭାରତବର୍ଷ ପାଇଁ ଏକ ଗୌରବର ବିଷୟ। ଏବଂ ଯୋଗ କେବଳ ଏକ କ୍ରିୟା ଭିତରେ ସୀମିତ ହେଇକି ରହିନି। ଯୋଗ ମଣିଷର ଦୈନନ୍ଦିନ ଜୀବନ, ଯୋଗ ମଣିଷର ସୁସ୍ଥତା, ଯୋଗ ମଣିଷର ମାନସିକତା, ତାକୁ ସଜାଡ଼ିବା ପାଇଁ ଇଏ ଏକ ଅମୋଘ ଔଷଧ। ଯୋଗର ଯେଉଁ ବିଭିନ୍ନ କ୍ରିୟା ଅଛି, ରାଜଯୋଗ କୁହନ୍ତୁ, ହଠଯୋଗ କୁହନ୍ତୁ ଏବଂ ବିଭିନ୍ନ କ୍ରିୟା କୁହନ୍ତୁ, ବନ୍ଧ କୁହନ୍ତୁ, ମୁଦ୍ରା କୁହନ୍ତୁ, ଯେଉଁ ପ୍ରକାରରେ ଯୋଗର ଯେଉଁ ବିଭିନ୍ନ ବିଭାଗ ଅଛି, ତାକୁ ଜଣେ ମଣିଷ ଯଦି ସତରେ ପ୍ରତିଦିନ ତାର ଗୋଟେ ଦୈନନ୍ଦିନ ଦିନଚର୍ଯ୍ୟା ଭଳିଆ ତାକୁ ନିଶ୍ଚିତ ଭାବରେ ଅଭ୍ୟାସ କରିବେ, ନିଶ୍ଚିତ ଭାବରେ ତାଙ୍କର ବି ଯେଉଁ ଆବଶ୍ୟକତା ଅଛି ମଣିଷ ଭଳି ମଣିଷ ହେଇକି ବଞ୍ଚିବାର, ସେ କଥା ବି ପରିପୂରଣ ହେବ ଏବଂ ସମାଜରେ ଏକ ବିରାଟ ସୁଧାର ଆସିବ। ଏ କଥାର ଆବଶ୍ୟକତା ଅଛି। ଏବଂ ଆଜିର ଯୋଗ ଦିବସରେ ମୋର ଅନୁରୋଧ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ପିଲାମାନଙ୍କୁ ଏବଂ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନ୍ତତଃ ନିଜ ପାଇଁ ଗୋଟେ ଘଣ୍ଟା ସମୟ ଆମେ ବ୍ୟତୀତ କରିବା ଏବଂ ସେ ଗୋଟିଏ ଘଣ୍ଟାରେ କେବଳ ମୋର ନିଜର ସୁସ୍ଥତା ସହିତ ଏହାର ସମ୍ପର୍କ ନାହିଁ, ନିଜର ସୁସ୍ଥତା ସହିତ ସମାଜକୁ ସଜାଡ଼ିବା ପାଇଁ, ସମାଜକୁ ସୁଧାରିବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଏ ନିଶ୍ଚିତ ଭାବରେ ଏକ ଅମୋଘ ଔଷଧ ହେଇକି କାମ କରିବ। ସମସ୍ତଙ୍କୁ ସେଇ ଅନୁରୋଧ କରି ଆଜିର ଯୋଗ ଦିବସରେ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ସମସ୍ତେ ଏ ଅଭ୍ୟାସକୁ ଜାରି ରଖିବେ।